ଲୋକମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମକୁ ବହୁତ ମାନେ ଖୁସି ମିଳିଥାଏ, ତ ଆମେ ଏଇଟା କରିବୁ।
ମାନେ ପରିବାର ଲୋକଙ୍କୁ ପାଇନଥିଲା, ସାହାଯ୍ୟ ମାଗୁଥିଲା, ତ ଆମେ ଏଇ କ୍ୟାମ୍ପଟି ଏଇଠି ବସେଇଥିଲୁ। ତାଙ୍କୁ ଦହିପଣା ଦେଇକି ତ ତାଙ୍କୁ ପୋଲିସ ପାଖକୁ ନେଇଥିଲୁ ତ।
ତ ତାଙ୍କୁ ସାହାଯ୍ୟ କରିଥିଲେ ପୋଲିସ, ଡାକିଥିଲେ ମାଇକ୍ରେ ଯେ ତମର କିଏ କେଉଁଠି ଅଛ ଆସ, ସାହାଯ୍ୟ କରନ୍ତି ପିଲାମାନେ।
ଆଉ କେଉଁ କେଉଁ କାମରେ ଆପଣମାନେ ଲିପ୍ତ ରହୁଛନ୍ତି?
ଆମେ ସମାଜ ସେବା, ସ୍ୱଚ୍ଛ ଭାରତ, ତାପରେ ସାକ୍ଷରତା, ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ, ତା ସହିତ ବିଭିନ୍ନ ପ୍ରକାର ଭୋଟରଙ୍କ ସମୟରେ ଯେତେବେଳେ ଇଲେକ୍ସନ୍ ହୁଏ ସେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେବା ଆଣିବା କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, ତା ସହିତ ଅନ୍ନ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ, ସବୁ ପ୍ରକାର କାର୍ଯ୍ୟକ୍ରମ।
ସବୁ ପ୍ରକାର ସହଯୋଗ କରନ୍ତି?
ସରକାର ସହଯୋଗ କରନ୍ତି। ଆମର ସ୍ୱତନ୍ତ୍ର ଇଣ୍ଟରନ୍ୟାସନାଲ୍ ସଂସ୍ଥା, ଏଥିରେ ସାରା ପୃଥିବୀର ବି ସହଯୋଗ ରହିଥାଏ, ସାରା ପୃଥିବୀରେ ସବୁ ଦେଶରେ ବି ଅଛି।
ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆଉ କେତେ ଦିନ ପାଖାପାଖି ଆପଣ ଏଇ ଯେଉଁ କାର୍ଯ୍ୟ କରିବା ପାଇଁକା ଇଚ୍ଛୁକ ଅଛନ୍ତି?
ଯେପର୍ଯ୍ୟନ୍ତ ଥିବୁ, ଚାଲିଛି, ଯେପର୍ଯ୍ୟନ୍ତ ଆମେ ଅଛୁ ଏ ସଂସ୍ଥାରେ ଜଡ଼ିତ ଅଛୁ, ସେ ପର୍ଯ୍ୟନ୍ତ କରୁଥିବୁ। ଆଉ
ଆପଣମାନେ କେତେ ଖୁସି ଅଛନ୍ତି ଏଇସବୁ କାର୍ଯ୍ୟ କରିକି?
ବହୁତ ଖୁସି ଅଛୁ।
ଏଇଟା କରିବେ, କଣ୍ଟିନ୍ୟୁ କରିବେ ଏଇସବୁ କାର୍ଯ୍ୟ?
ଆଜ୍ଞା।
ସ୍କାଉଟଟା କାହିଁକି ଆପଣମାନେ ନେଲେ? ଏନ୍ସିସି ସ୍କୁଲ ମାଧ୍ୟମରେ ଏନ୍ସିସି ଅଛି, ରେଡ଼କ୍ରସ୍ ଅଛି, ଏୟାର ୱିଙ୍ଗସ୍ ଅଛି, ସବୁ ନେଇପାରିଥାନ୍ତେ, ବଟ୍ ସ୍କାଉଟଟାକୁ କାହିଁକି ଆପଣ ଚୁଜ୍ କଲେ?
ଆମେ ମାନେ ଲୋକମାନଙ୍କୁ ସାହାଯ୍ୟ କରିବୁ ଏଠି ଆସିକି ଏଇସବୁ କାମ କରିବାକୁ ଆମକୁ ଭଲ ଲାଗିଲା।
ବଡ଼ ହେଲେ ଗୋଟେ ଆପଣ ସ୍ୱେଚ୍ଛାସେବୀ ହେବେ?
ଆଜ୍ଞା।
କାହିଁକି ସ୍ୱେଚ୍ଛାସେବୀ ପାଇଁକା କାହିଁକି ଏତେ ମନୋବଳ, ମାନେ ଇଣ୍ଟରେଷ୍ଟେଡ଼ କ'ଣ ପାଇଁ ହୁଅନ୍ତି?
ଲୋକମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମକୁ ବହୁତ ମାନେ ଖୁସି ମିଳିଥାଏ, ତ ଆମେ ଏଇଟା କରିବୁ।
ଆଉ କ'ଣ କ'ଣ କରିବା ଦ୍ୱାରା ଆପଣମାନେ ଏଇ ଯେଉଁ ସ୍କାଉଟକୁ ଛାଡ଼ିଦେଲେ, ଯେଉଁ ସ୍ୱେଚ୍ଛାସେବୀ କାମକୁ ଛାଡ଼ିଦେଲେ, ଆଉ କ'ଣ କ'ଣ କରିବା ପାଇଁକା ଆପଣଙ୍କର ଯାହା ଇଚ୍ଛା ଅଛି?
ଆମେ ଲୋକମାନଙ୍କ ସେବା କରିବା ତ ଆମର ପ୍ରଥମ କାର୍ଯ୍ୟ, ଆଉ ତାପରେ ଆମର ଅନ୍ୟାନ୍ୟ ଯେତିକି କର୍ତ୍ତବ୍ୟ ଅଛି ଆମେ ତୁଲାଇବାକୁ ଚେଷ୍ଟା କରିବୁ।
ଏଇ ଯେଉଁ ସେବା କରିକି ଖଣ୍ଡଗିରି ଏକ ଇତିହାସରେ ବର୍ତ୍ତମାନ ଖଣ୍ଡଗିରି ମହାକୁମ୍ଭ ମେଳା ଆଉ 2 ଦିନ ମଧ୍ୟରେ ତାଙ୍କର ଯାହା ଯଜ୍ଞ ରହିଛି ସମାପ୍ତ ହୋଇଯିବ ଏବଂ ଯାତ୍ରା ଆରମ୍ଭ ରହିବ ଆଉ 10 ଦିନ। ଏ 10 ଦିନ ଆପଣ କଣ୍ଟିନ୍ୟୁ କାମ କରିବା ପାଇଁକା କେତେ ଦୂର ଆପଣଙ୍କୁ ନିଜକୁ ମାନେ ଠିକ୍ ରଖିଛନ୍ତି?
ମୁଁ ତ ବହୁତ ଖୁସି ଲାଗୁଛି ଏଠି କାମ କରିବାକୁ, ଆଉ ମୁଁ ବହୁତ ପ୍ରିପେୟାର ହେଇକି ମାନେ ଆସିଛି, ଆଉ ଯେତିକି ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
ଟିଚର୍ସ ମାନେ କେତେ ସପୋର୍ଟ କରୁଛନ୍ତି?
ବହୁତ ସପୋର୍ଟ କରୁଛନ୍ତି। ଆମର ଯେ ସାର୍ ଅଛନ୍ତି, ମ୍ୟାମ୍ ଅଛନ୍ତି, ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ଆମକୁ ଏନକରେଜ୍ କରୁଛନ୍ତି କାମ କରିବାକୁ।
Thank you so much.
Thank you.
ଆଉ ଜଣେ ଯିଏ ଅଛନ୍ତି, ଛାତ୍ରୀ ଜଣେ ଅଛନ୍ତି, ତାଙ୍କଠୁ ଆଉ ଗୋଟେ ପ୍ରତିକ୍ରିୟା ନେବା। ସ୍କାଉଟ୍ ବିଷୟରେ ଆଜ୍ଞା ଆପଣ କ'ଣ ଜାଣିଛନ୍ତି?
ସେବା ଏମିତି ସବୁ ପ୍ରକାର ସେବା କରୁ। ଏମିତି ଭଲ ଜାଗାରେ କ୍ୟାମ୍ପ ପଡ଼େ ଆମର, ପ୍ରତ୍ୟେକ ଜାଗାରେ କ୍ୟାମ୍ପ ପଡ଼େ। ଯେହେତୁ ଆମର ଏଇଟା ପ୍ରଥମ ବର୍ଷ ଆଇଛୁ ଏଇଠିକି, ଏଭଳିଆ ଆଉ।
ସେବା କରିବା ଭିତରେ ସବୁଠୁ ଆପଣଙ୍କର ଗୋଟେ ଜିନିଷ ମନେ ରହିଥିବ ଯେଉଁଟା ଭୁଲି ପାରୁନାହାନ୍ତି, ଆସିଥିବେ ସେବା ମାଧ୍ୟମରେ ଏବଂ ଏପରି ଏକ ସେବା କରିଥିବେ ଯାହା ଆପଣ ସବୁଦିନ ପାଇଁକା ଗୋଟେ ମନ ଭିତରେ ରହିଥିବ, କେଉଁ ଟାଇପ୍ର ଏମିତି ସେବା ଆପଣଙ୍କ ଲାଇଫ୍ରେ ଥିଲା? ଆପଣ କିଛି ସେମିତି ସେବା କରନ୍ତି ତାଙ୍କୁ?
ଆଜ୍ଞା, ଯେଉଁ ଆମେ ଆର ବର୍ଷ ଆସିଥିଲୁ ତ ଗୁରୁମା ଯେମିତି କହିଥିଲେ କି ଜଣେ ବୁଢ଼ା ଲୋକ, ଆହୁରି ଆମର ରେଞ୍ଜର୍ସ ମାନେ ବି ଆସିଥିଲେ, ତ ସେମାନେ ତାଙ୍କୁ ସାହାଯ୍ୟ କରିଥିଲେ। ଆମେ ପ୍ରତିବର୍ଷ ଆସୁ, ଆର ବର୍ଷ ବି ଆସିଥିଲୁ, ଆହୁରି ଆମେ ଏମିତି ହିଁ ଆସିବୁ। ଆଉ ଆର ବର୍ଷ ଜଣେ ବୁଢ଼ା ଲୋକଟି ତାଙ୍କ ମାନେ ପରିବାର ଲୋକଙ୍କୁ ପାଇନଥିଲା, ସାହାଯ୍ୟ ମାଗୁଥିଲା, ତ ଆମେ ଏଇ କ୍ୟାମ୍ପଟି ଏଇଠି ବସେଇଥିଲୁ। ତାଙ୍କୁ ଦହିପଣା ଦେଇକି ତ ତାଙ୍କୁ ପୋଲିସ ପାଖକୁ ନେଇଥିଲୁ। ତ ଏଇଭଳିଆ ଆମେ ସମସ୍ତଙ୍କୁ ସାହାଯ୍ୟ କରୁ, ସବୁ ପରିଷ୍କାର ପରିଚ୍ଛନ୍ନ କରୁ, ଉଦୟଗିରି ଏସବୁ କରୁ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଘାଟିକିଆରୁ ସ୍କାଉଟ୍ ଲାଇନ୍ର ଯାହା ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ତାଙ୍କୁ ତାଙ୍କ ସ୍କୁଲର ଯେଉଁମାନେ ଅଛନ୍ତି ଟିଚର୍ସ ମାନେ ନେଇକି ଆସିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରକାର କୋଅପରେଟ୍ କରୁଛନ୍ତି। ଏଠାରେ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ଗରିବମାନଙ୍କୁ କିପରି ଭାବରେ ନେଇକି ଉପଯୁକ୍ତ ସ୍ଥାନରେ ପହଞ୍ଚାଇବେ ତାହା ମଧ୍ୟ ଧ୍ୟାନ ଦେଉଛନ୍ତି। ଦେଖିବା ପାଇଁ ବାକି ରହିଲା ଯେ ସେମାନେ ଆଉ କେତେ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ କ'ଣ କ'ଣ ସବୁ ଆଗକୁ କାମ କରୁଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଦିଲୁ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।